ଧନ୍ୟବାଦ ମିଷ୍ଟର ଓମ୍ କୁମାର, ସୁନ୍ଦର ପରଫର୍ମାନ୍ସ ପାଇଁ ଆନ୍ତରିକ ସାଧୁବାଦ, ଶୁଭେଚ୍ଛା, ଅଭିନନ୍ଦନ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କର ଉପସ୍ଥିତି ହୋ ହଲ୍ଲା ଦେଖି ଆମେ ଅନୁଭବ କରିପାରୁଛୁ ଏଇ ରଙ୍ଗମଞ୍ଚ ପ୍ରତିବର୍ଷ ପରି ଏ ବର୍ଷ 100% ମନୋରଞ୍ଜନର ଖୋରାକ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିବା କୋଣାର୍କ ନାଟ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ଭୁବନେଶ୍ୱର ଖଣ୍ଡଗିରି ମେଳାରେ ଯାହାକି ଅପୂର୍ବ ସଫଳତା ହାସଲ କରିଛି, ଯାହାର ଚାକ୍ଷୁଷ ପ୍ରମାଣ, ଜ୍ୱଳନ୍ତ ଉଦାହରଣ, 5 ରାତି ଧରି ହାଉସଫୁଲ୍, 5 ରାତି ଧରି ହାଉସଫୁଲ୍। ଆଉ ଦୁଃଖ ଲାଗୁଛି ଯେଉଁମାନେ ପଛରେ ଆଜ୍ଞା ଠିଆ ହେଇଛନ୍ତି, ଷ୍ଟାଣ୍ଡିଂ ଠିଆ ହେଇଛନ୍ତି ଆଜ୍ଞା, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ଚରଣରେ ଆମେ ମଥା ନୁଆଁ ପ୍ରଣାମ କରୁଛୁ ଆଜ୍ଞା। ସତରେ ଆପଣମାନେ ହେଉଛନ୍ତି ଆମର ଭଗବାନ, ଆପଣମାନେ ହେଉଛନ୍ତି ଆମର ସମୀକ୍ଷକ, ଆପଣମାନେ ହେଉଛନ୍ତି ଆମର ବିଚାରକ, ଆପଣମାନେ ହେଉଛନ୍ତି ଆମର ସମର୍ଥକ, ଆଉ ଆପଣମାନେ ହିଁ ଆମର ସମାଲୋଚକ। ଆପଣଙ୍କର ହାତ ତାଳି, ଦର୍ଶକଙ୍କ କରତାଳି କଳାକାରମାନଙ୍କ ପାଇଁ ଭାତର ଥାଳି, ଆଉ ଆପଣଙ୍କ ମୁହଁର ପଦିଏ ଗାଳି ଆମ ପାଇଁ ଫୁଲର ମାଳି। କାହିଁକି ନା ଆପଣମାନଙ୍କର ହାତ ତାଳି ପାଇଲା ପରେ କଳାକାର ଆଗକୁ ବଢ଼ିବାର ପ୍ରେରଣା ପାଏ, ଆଉ ଆପଣମାନଙ୍କର ଗାଳି ଶୁଣିଲା ପରେ କଳାକାର ନିଜର ଭୁଲ, ନିଜର ଦୋଷକୁ ସୁଧାରିବାକୁ ଚେଷ୍ଟା କରେ। ତେଣୁ ହେ ଦର୍ଶକ ଦେବତା, ହେ ଦର୍ଶକ ଭଗବାନ, ଆପଣମାନେ ଏମିତି ଆମକୁ ଭଲ ପାଆନ୍ତୁ, ଆପଣଙ୍କ ହୃଦୟରେ ଜାଗା ଦିଅନ୍ତୁ। ଧନ୍ୟବାଦ ଦେବାକୁ ଚାହିଁବି କୋଣାର୍କ ଗଣନାଟ୍ୟକୁ ଇନଭାଇଟ୍ କରିଥିବା, ସ୍ୱାଗତ କରିଥିବା ସନାତନ ସେବା ସମିତି ଘାଟିକାର ସମସ୍ତ କର୍ମକର୍ତ୍ତାଙ୍କୁ, ବିଶେଷ କରି ଯାହାଙ୍କ ପାଇଁ କୋଣାର୍କ ଗଣନାଟ୍ୟ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଭାରତର ପ୍ରତିଟି ଓଡ଼ିଆ ଯେଉଁମାନେ ଅଛନ୍ତି, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସମସ୍ତଙ୍କର ଅତି ପ୍ରିୟ ନାଟ୍ୟ ଅନୁଷ୍ଠାନ କୋଣାର୍କ ନାଟ୍ୟ ଯାହାଙ୍କ ପାଇଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚୁଛି, ସେଇ ମାଧ୍ୟମ ଯାତ୍ରା ଜଗତର ସୁନାମଧନ୍ୟ ପୃଷ୍ଠପୋଷକ, ଆମ ଅନୁଷ୍ଠାନ 150 ପରିବାରର ଅନ୍ନଦାତା, ଆମ ଅନୁଷ୍ଠାନର ପ୍ରଯୋଜକ ସମ୍ମାନ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁ, ଯିଏ ଫ୍ରଣ୍ଟ ଲାଇନ୍ରେ ଆପଣମାନଙ୍କ ସମ୍ମୁଖରେ ବସିକି ଦେଖୁଛନ୍ତି ଆଜ୍ଞା। ସେଥିପାଇଁ ତାଙ୍କ ପାଇଁ ହୃଦୟରୁ ଗୋଟେ ଜୋରଦାର କରତାଳି ଦେବେ, ତାହେଲେ ଆମକୁ ଖୁସି ଲାଗିବ ଆଜ୍ଞା। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମ ଅନୁଷ୍ଠାନ ପ୍ରଯୋଜକ ପାଇଁ ଗୋଟେ ହୃଦୟରୁ ଜୋରଦାର କରତାଳି ଦିଅନ୍ତୁ ପ୍ଲିଜ୍। ଧନ୍ୟବାଦ ଦେବାକୁ ଚାହିଁବି ପୁଣି ଥରେ ଆପଣମାନଙ୍କର ଭଲ ପାଇବାକୁ ସମ୍ମାନ ଦେଇ, ଆପଣମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖି ଆସନ୍ତାକାଲି କୋଣାର୍କ ନାଟ୍ୟ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏଇ ନାଟକ, ଚଳିତ ବର୍ଷର ଅନୁସନ୍ଧାନମୂଳକ ନାଟକ, ଏକ ସସ୍ପେନ୍ସ ଷ୍ଟୋରି, ଦେଖିଲା ଭଳି, ଶିଖିଲା ଭଳି, ଉପଲବ୍ଧି କଲା ଭଳି ଗୋଟେ ସୁନ୍ଦର ମର୍ମସ୍ପର୍ଶୀ କାହାଣୀ ଆସନ୍ତା ରାତ୍ରି ପୁଣି ଥରେ ଦ୍ୱିତୀୟ ଥର ପାଇଁ ଯେଉଁମାନେ ଟିକେଟ୍ ନ ପାଇ ଫେରିଛନ୍ତି ସେମାନଙ୍କୁ ସମ୍ମାନ ଜଣାଇ ପୁଣି ଥରେ ଆମେ ସେମାନଙ୍କୁ ଗୋଟେ ସୁଯୋଗ। ଆସନ୍ତା ରାତ୍ରି ନାଟକ କନିଆ କାନ୍ଦୁଛି କୋଣାର୍କରେ। ଆସନ୍ତା ରାତ୍ରି ନାଟକ ନାଟ୍ୟକାର ଅଧ୍ୟାପକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରଚିତ, ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ କନିଆ କାନ୍ଦୁଛି କୋଣାର୍କରେ। ଆଜି ପାଇଁ ସମୟ ହେଇଯାଇଛି, ତେଣୁ କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରୁଛୁ, ନେଇଯାଉଛୁ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟକୁ। ପୁଣି ଥରେ ନିଜ ଦେଶ ପାଇଁ, ନିଜ ମାଟି ପାଇଁ, ନିଜର ସମ୍ମାନ ପାଇଁ, ନିଜର ଇଜ୍ଜତ ପାଇଁ, ନିଜର ସ୍ୱାଭିମାନ ପାଇଁ ଆମ ଦେଶର ବୀର ଯବାନମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କର ମହତ୍ଵମାନଙ୍କୁ ଦୋହରାଇବା ପାଇଁ ପୁଣି ଥରେ ଗୋଟେ ସୁନ୍ଦର ସେଇ ହ୍ୟାଟ୍ରିକ୍ ଶୋ, 5 ରାତି ଧରି ସେଇ ଡାନ୍ସ, ସେଇ ହିନ୍ଦୀ ନନଷ୍ଟପ୍ ପ୍ୟାଟ୍ରିୟଟିକ୍ ଡାନ୍ସ, ମା ତୁଝେ ସଲାମ, ବନ୍ଦେ ମାତରମ, शहीद को सौ सलाम, शहीद को सौ सलाम।